ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ହେଲାଣି ସାଙ୍ଗମାନେ ଆସିକି 10ଟା 41 ମାନେ ଟାଇମ୍। ଆଉ ଆଜିର ବାର ହେଉଛି ଫ୍ରାଇଡ଼େ, ଶୁକ୍ରବାର। ତ ହଜବେଣ୍ଡ ନାହାନ୍ତି, କିନ୍ତୁ ମାଛ ପଠାଇ ଦେଇଛନ୍ତି। ମାଛ ମୁଁ ଧୋଇକି ରଖିଦେଇଛି। ଆଉ ଏପର୍ଯ୍ୟନ୍ତ ମୁଁ ଗାଧେଇନି, ଦେଖିପାରୁଥିବେ ନା ମୁଁ ମୁଣ୍ଡ କୁଣ୍ଡେଇଛି ନା ମୁଁ ଗାଧେଇଛି, କିଛି ବି କରିନି ସାଙ୍ଗମାନେ। ଯିବି ଗାଧେଇବି। ଆଉ ଆଜି ଗୋଟେ ଆମର ତ ଖରା ଦିନ, ଆଉ ପଖାଳ ହିଁ ମୁଁ ଖାଇବି, କାରଣ ହଜବେଣ୍ଡ ନାହାନ୍ତି ଘରେ, ତ ମୁଁ ଆଉ ରୋଷେଇ କରିବିନି। ତ ପଖାଳ ଅଛି, ପୁରା ଖଟା ନାହିଁ, ଆଉ ବାସି ପଖାଳ, କିନ୍ତୁ ବେଶୀ ଖଟା ହେଇନି। ମାଛକୁ ବେସର ଦେଇକି ଭାଜିବି। ତ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି, ମୁଁ ତ ଜାଣିନି। ବାକି ଭିଡ଼ିଓ ବି ମୁଁ ଆରମ୍ଭ କରିଛି, କାରଣ ଭିଡ଼ିଓ କରିବାକୁ ଟିକେ ମୋଟିଭେଟ୍ ମୋତେ ଲାଗୁନି, ତ ମୋ ଇଚ୍ଛାରେ ମୁଁ କରୁଛି, ନହେଲେ ନାହିଁ। କାରଣ ଯେହେତୁ ଭ୍ୟୁଜ୍ ଡାଉନ୍ ହେଇ ହେଇଯାଉଛି, ତ ମୋତେ ଭଲ ଲାଗୁନି, ଇଚ୍ଛା ହେଉନି କରିବାକୁ। ତ ଚାଲନ୍ତୁ, ଆଜି ତ ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଇଛି। ଆଜିର ଗୋଟେ ଛୋଟିଆ ଭିଡ଼ିଓଟେ ମୁଁ ଭାବୁଛି ଏଡ଼ିଟିଂ କରିକି ଛାଡ଼ିବି ଇଭିନିଂ ଟାଇମ୍ରେ। ଯଦି ହେବ ଇଭିନିଂରେ ଛାଡ଼ିବି, ନାଇଁ ତ ନାଇଁ, କାଲି ମର୍ଣ୍ଣିଂରେ ଛାଡ଼ିବି, ଦେଖିବା। ଆଉ ଚାଲନ୍ତୁ, ମୁଁ ଗାଧେଇ ଯିବି ହେରି, ତାପରେ ମୁଁ ଆପଣମାନଙ୍କୁ ମାଛ ବେସର ଦେଇକି ଭାଜିଲା ଟାଇମ୍ରେ ଦେଖୁଆ ହେଉଛି। ଏଠି ହେଉଛି ମାଛ, ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଲିଣି ସକାଳୁ। ଆଉ ଏଠି ମୁଁ କଡ଼େଇରେ ସୋରିଷ ତେଲ ଦେଇଦେଇଛି, ବହୁତ ଭଲରେ ଧୂଆଁ ଧୂଆଁ ଆସିଲାଣି ହେରି। ଦେଖନ୍ତୁ, ଏବେ ମାଛ ପକେଇବା ଆମେ। ତ ମୁଁ ଗାଧେଇ ବି ପଳେଇ ଆସିଲି ସାଙ୍ଗମାନେ। ଆଉ ଦେଖନ୍ତୁ ମୁଁ ଆଜି କେମିତି ଦେଖାଯାଉଛି ଫେସ୍ରେ। ସବୁଦିନ ଭଳିଆ ମୁଁ କିଛି ବି ଲଗେଇନି, ଲିପଷ୍ଟିକ୍ ବି ଲଗେଇନି। ମୋ ଦେହଟା ଟିକେ ଭଲ ଲାଗୁନି ସାଙ୍ଗମାନେ, କ'ଣ କରିବା। ଆଜି ପାଗ ବି ବାହାରେ ନା ଜମା ବି ଖରା ଖରା କରିନି, ଯେମିତି ବର୍ଷା ହେଲା ଭଳିଆ ପାଗଟା କରିଛି। ଆଉ ରୁହନ୍ତୁ, ଏଇଠି ହେଉଛି ମୋ ମୁଣ୍ଡ ଆଉ ଲାଞ୍ଜ, ଏଇଠି ମୁଁ ପକେଇ ଦେଇଛି କରେଇରେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ବେସର ବି ବାଟିକି ରଖିଦେଇଛି। ମାଛ ଟିକେ ବେସର ଦେଇକି ଭାଜିବା, ପଖାଳ ଭାତ। ଦେଖିଲେ, ମାଛ କିଛିଟା ଛାଣିକି ରଖିଦେବି, ଆଉ ମୋ ପାଇଁ 2 ପିସ୍ ବେସର ଦେଇକି ଭାଜିଦେବି। ପଖାଳ ଭାତ ଅଛି, ଟମାଟୋ ଚଷା ଚଷେଇ ଦେଇଛି, ବଡ଼ି ଟିକେ ଭାବୁଛି ଭାଜିବା କି ଦେଖିବା କ'ଣ କରିବା। ନିଜ ପାଇଁ କରିବାକୁ ବହୁତ ହି କଷ୍ଟ ଲାଗୁଛି ମୋତେ, ଦେଖିବା କ'ଣ କରି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ପିସ୍ ଗୁଡ଼ାକ, ମାଛର ପିସ୍ ଗୁଡ଼ାକ ପକେଇ ଦେଇଛି, ମଝି ପିସ୍ ଗୁଡ଼ାକ। ଆଉ ଏଇଠି ମୁଁ ଅଧା ମାଛ ଛାଣିକି ରଖିଦେଇଛି। ଏଇଠି 3 ପିସ୍ ପାଖାପାଖି ହେବ, 3 ପିସ୍। ଆଉ ଦେଖନ୍ତୁ, ତାକୁ ବେସର ଦେଇକି ଭଲସେ ମ୍ୟାରିନେସନ୍ କରିକି ରଖିଦେବା। ମାଛ ଗୁଡ଼ା କାଢ଼ିଲେ ସେଇ କରେଇରେ ତାକୁ ବେସର ଦେଇକି, ଏ ବେସର ଗୋଳା ହେଇଥିବା ମାଛକୁ ଭଲସେ ସ୍ଲୋ ଫ୍ଲେମ୍ରେ ଆମେ ତାକୁ ବଢ଼ିଆ କୁଡ଼କୁଡ଼ିଆ କରିକି ଛାଣିଦେବା। ଚାଲନ୍ତୁ ଯିବା ସାଙ୍ଗମାନେ, କୋବି ଆଳୁ ଭାଜିବା। ମାଛ ହେଇଗଲାଣି ଦେଖନ୍ତୁ ସାଙ୍ଗମାନେ, ବେସର ଦିଆ ଭଜା ରେଡ଼ି ପୁରା। ଆଉ ଏଇଠି ମୁଁ ବଡ଼ି ଭାଜି ଦେଇଛି, ଆକୁ ଆମେ କରିବା ବଡ଼ି ଚୁରା। ହେମଦସ୍ତାରେ ଅଲରେଡ଼ି ଦେଖନ୍ତୁ ମୁଁ ରସୁଣ ଛେଚିକି ରଖିଦେଇଛି, ବଡ଼ି ପକେଇଦେବା, ଛେଚିଦେବା। ସବୁ ମସଲା ମୁଁ ସାଙ୍ଗମାନେ ପକେଇଦେଲି ଭଜାରେ। ଏବେ ଆମେ ଭଲ କ'ଣ ହ୍ୟାଲୋ କଭର କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ କରିଦେବା। ହଁ।
ଦେଖନ୍ତୁ, ବଡ଼ି ଚୁରା ମୁଁ ଏବେ ଛେଚିକି ରଖିଦେଲି। ଆଉ ଟିକେ ଡାଲି ବସେଇ ଦେଇଛି, ସାନ ପୁଅକୁ ଖୁଆଇଦେବି ଭାତ ଟିକେ। ଆଉ ଭଜା ଦେଖନ୍ତୁ ବି ହେଇ ଆସିଲାଣି। ବୋଉ ଯେଉଁ ଦେଇଥିଲା, ମାନେ ଆମ ଘରୁ ଯେଉଁ ଦେଇଥିଲା ସବୁ ଭେଜିଟେବୁଲ୍ ଗୁଡ଼ାକ, କୋବି ଗୁଡ଼ାକ ଦେଇଥିଲା କେତେ ଗୁଡ଼ାକ, ମୁଁ ସବୁ କିଛିଟା ବାଣ୍ଟିଦେଲି ଆଉ କିଛିଟା ମୁଁ ଖାଇଦେଲି। କୋବି ସବୁ ଫିନିଶ୍ ହେଇଗଲାଣି, କିନ୍ତୁ ଟମାଟୋ ଆଉ କଖାରୁର ହାଫ୍ ଦେଖନ୍ତୁ ଏଠି କଟା ହେଇକି ଥୁଆ ହେଇଛି। ଆଉ ଟମାଟୋ ଗୁଡ଼ା ଟିକେ ନଷ୍ଟ ହେଇ ହେଇଯାଉଛି। ଦେଖିବା କ'ଣ ହବ ସାଙ୍ଗମାନେ। ଆଜି ହବ ଯଦି ମୁଁ ଆଜି ଆପଣଙ୍କୁ ଟମାଟୋ ଆଉ ଏଗ୍ର ମାନେ ମିକ୍ସ ସୁପ୍ଟା ମୁଁ ଆପଣମାନଙ୍କୁ ଭାବୁଛି ଦେଖେଇବି। ଆଉ ବହୁତ ୟମି ଦେଖାଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ତ ଆପଣଙ୍କ ହିସାବରେ ଆପଣ କରିବେ। ମୁଁ ଭାବୁଛି ଗୋଟେ ଟମାଟୋ ନେଇକି, ଏଗ୍ ତ ଘରେ ଅଛି, ଆଜି ସୁପ୍ଟା ବନେଇବି ଯଦି ମୁଁ ଇଭିନିଂରେ ମୋ ପାଇଁ, ତାହେଲେ ନିହାତି ମୁଁ ଆପଣଙ୍କୁ ସେ ରେସିପିଟା ସେୟାର କରିବି। ଆଉ ଆପଣ ଏବେ ସେ ଶସ୍ତା ଅଛି ଟମାଟୋ, ଆପଣ ନିହାତି କରିକି ଖାଇବେ ଆଉ ଫିଡ଼ବ୍ୟାକ୍ ମୋତେ ଜଣେଇବେ ଯେ କେମିତି ଲାଗିଲା। ଯଦି ମୁଁ କଲି ତାହେଲେ ଆପଣଙ୍କୁ ରେସିପି ସେୟାର କରିବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମୋର ଖାଇବା ପସରା ନେଇକି ପଳେଇ ଆସିଲି। ଏଇଟା ହେଉଛି ଆମର ପଖାଳ ଭାତ, ଆଉ ଏଇଟା ହେଉଛି ଦେଖନ୍ତୁ ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା ଆଉ ଲେମ୍ବୁ। ଦେଖନ୍ତୁ, ଏଠି ମୁଁ ଲେମ୍ବୁ ବି ଦେଇଛି, ଦେଖନ୍ତୁ ଲେମ୍ବୁ। ଆଉ ଏଇଠି ଅଛି ମାଛ ଭଜା ଆଉ କୋବି ଆଳୁ ଭଜା। ଏଇଟା ହେଉଛି ବଡ଼ିଚୁରା ଆଉ ଏଇଟା ହେଉଛି ମିକ୍ସଚର୍। କିଏ କିଏ ଖାଇବେ? ଯଦି କାହାର ଖାଇବାର ଆସନ୍ତି ତ ଆସନ୍ତୁ, ନହେଲେ ମୁଁ ଖାଇଦେଇକି ସବୁ ଫିନିଶ୍ କରିଦେବି। ଆଉ ମୁଁ ବେଶୀ ଆଣି ମାନେ ଏତିକି ସବୁ ଅଛି, ମୁଁ କେମିତି ଖାଇବି ବୋଲି ଭାବୁଛି। ଧରିକି ତ ପଳେଇ ଆସିଛି। ଦେଖିବା ଯଦି ହେବ, ଯଦି ଖାଇବି, ଯଦି ଖାଇବା ଯଦି ତ ଖାଇପାରିବି, ନହେଲେ ରଖିଦେବି। ତ ଚାଲନ୍ତୁ, ଆକୁ ଆମେ କ'ଣ କରିବା କହିଲେ, ଟମାଟୋ କଞ୍ଚା ଲଙ୍କାକୁ ଆମେ କାକୁଡ଼ି ଗୁଡ଼ା କାଢ଼ିଦେବା। ଦେଖନ୍ତୁ, କାକୁଡ଼ି ଗୁଡ଼ା ମୁଁ କାଢ଼ି ଦେଉଛି। ଏଠି ମୁଁ ଲୁଣ ଦେଇଦେଇଛି ଅଲରେଡ଼ି। ଆଉ ଭାତ ମୁଁ ବେଶୀ ଖାଇପାରେନି, ସେଥିପାଇଁ ଏତିକି ଆଣିଛି। ଆପଣ ଦେଖିଦେବେ, ମାନେ ଆପଣ ଯଦି ଏଇଟାକୁ ହିସାବ କରିବେ, 2 ମୁଠା କି 3 ମୁଠା ବୋଧେ ଭାତଟା ହେବ କି କ'ଣ। କ'ଣ କରିବି ସାଙ୍ଗମାନେ, ମୁଁ ଖାଇ ହିଁ ପାରୁନି। ତ ଆଜି ତ ହେଉଛି ରୋଜ୍ ଡେ। ତ ଆପଣମାନେ ବୋଧେ କିଏ କିଏ ହୋଟେଲ ଫୋଟେଲକୁ ଯାଇକି ବଢ଼ିଆ ବଢ଼ିଆ ଟେଷ୍ଟି ଖାଦ୍ୟ ଖାଉଥିବେ। କିନ୍ତୁ ଯାହା କୁହନ୍ତୁ ସାଙ୍ଗମାନେ, ଆଉ ଦେଶୀ ଜିନିଷ ଆଗରେ ସବୁ ହାର। ବାକି ଆଉ ଗୋଟେ କଥା, ମାନେ ବିରିୟାନୀ ଦେଖିଲେ ମୁଁ ପାଗଳ। ମାନେ ବିରିୟାନୀ ଅଲ୍ ଟାଇମ୍ ଫେଭରାଇଟ୍ ହେଉଛି ମୋର। ମୋତେ ଭୋକ ଥାଉ କି ନଥାଉ, ବିରିୟାନୀ ଆସିଛି କି ଶୁଣିଦେଲି, ମୁଁ କେଉଁଠି ଦେଖିଦେଲି, ମାନେ ତାକୁ ଖାଇବାକୁ ମୋର ଏତେ ଆଗ୍ରହ ବଢ଼ିଯାଏ ଯେ ଆଉ କ'ଣ କହିବି। ଦେଖନ୍ତୁ, କଞ୍ଚା ଲଙ୍କାକୁ ବଢ଼ିଆ ସେ ଏଇଠି ଲେମ୍ବୁ ବି ଚକଟି ଦେଲି। କାକୁଡ଼ିଟାକୁ ନା ଆମେ କାକୁଡ଼ିଟାକୁ ବି ଆ ସହିତ ମନ୍ଥିଦେବା। ବଢ଼ିଆ। ଦେଖନ୍ତୁ, ମୁଁ ଟିକେ ଖାଇଲି, ମାନେ ଖାଇବାକୁ ବସିଲି। ଦେଖନ୍ତୁ, ଆହା, ବଢ଼ିଚ ସାଙ୍ଗମାନେ। ମୁଁ ସବୁ ପକେଇ ଦେଇଛି ନା, ମୁଁ ଆଉ କିଛି ପକେଇଲିନି। ମୁଁ ଖାଇଦିଏ ସାଙ୍ଗମାନେ, ତାପରେ ମିଠା ଧରି ମିଠା ଖାଉଛ। ଖାଇକି ହାତ କେମିତି ଗଲାଣି ମିଠା।
ମୁଁ ଖାଇସାରିଲେ କଥା ହେବା। ତ ସାଙ୍ଗମାନେ, ଖାଇକି ମୁଁ ବି ପଳେଇ ଆସିଲି ବେଡ଼୍ ଉପରକୁ। ଦେଖନ୍ତୁ, ମୋ ସାନ ପୁଅକୁ ଦେଖନ୍ତୁ କ'ଣ କରୁଛି। କ'ଣ କରୁଛି? ଏଇ, ବନ୍ଦ କଲୁ? ହଁ, ବନ୍ଦ କରିଦେ। ବନ୍ଦ କର, ମାଡ଼ ହବ। ମାଡ଼ ଖାଇବୁ? ମାଡ଼ ଖାଇବୁ? କେମିତି ମାଡ଼ ଖାଇବୁ? ଏମିତି ଏମିତି ବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ଦେଖାଯାଉଛି ନା ନାଇଁ? ଆଉ ଦେଖାଯାଉଛି ଟି? ଏଇଠି ଦେଖନ୍ତୁ, ଏଇଠି ସବୁ ମୋର ଶାଢ଼ୀ ସବୁ କ'ଣ କ'ଣ ସବୁ ମୁଁ ରଖିଛି। ମୋ ଶାଢ଼ୀର ପସରା, ଆହୁରି ଶାଢ଼ୀ ରଖିଛି ମୁଁ ସାଙ୍ଗମାନେ। ଏଇଠି ଅଧେ ଶାଢ଼ୀ ଅଛି, ଆହୁରି ଶାଢ଼ୀ ବ୍ୟାଗ୍ ଗୁଡ଼ାକ ଗୋଟେ, ମାନେ ଯେଉଁ ଚେନ୍ ଥିବା କପଡ଼ା ବ୍ୟାଗ୍ ଗୁଡ଼ା ମୁଁ ଅନଲାଇନ୍ରେ, ସେଇ ସବୁ ତିନିଟା ଖଣ୍ଡେ, ହଁ, ତିନିଟାରେ ସେଇ ସବୁ ଶାଢ଼ୀ ଗୁଡ଼ା ଥୁଆ ହେଇଛି। କେତେ ଶାଢ଼ୀ ସାଙ୍ଗମାନେ, କ'ଣ କରିବି, ବହୁତ ଗୁଡ଼ାଏ ଶାଢ଼ୀ ଅଛି। ହଁ, ତ ଚାଲନ୍ତୁ, ଏଇଠି ନା ଆମର ଏଇ ଘର ଫ୍ରଣ୍ଟରେ ଗୋଟେ ଘର କାମ ଚାଲିଛି ସାଙ୍ଗମାନେ। ଏଇଠି ଖାଲି ଘାଉଁ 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 ସାଉଣ୍ଡ ହେଉଛି, ପ୍ଲିଜ୍ ଟିକେ ଇଗ୍ନୋର କରିବେ। ଆଉ କ'ଣ କରିବା?